ମହାରାଷ୍ଟ୍ର ମହାୟୁତି ମହାବିଜୟ। ମରାଠୀ ମାଟିରେ ପୁଣି ମୋଦି ମ୍ୟାଜିକ୍ କାମ କଲା। ଏକ ହେ ତୋ ସେଫ୍ ହେ, ମୋଦି ହେ ତ ମୁମକିନ୍ ହେ ନାରା। ମହାରାଷ୍ଟ୍ରରେ ବିଜେପି ନେତୃତ୍ୱାଧୀନ ମହାୟୁତି ମେଣ୍ଟର ମହାସୁନାମୀ। ବିଧାନସଭା ନିର୍ବାଚନରେ ବୃହତ୍ ବିଜୟ ପରେ ବିଜେପି, ଶିବସେନା ଓ ଏନ୍ସିପି ଶିବିରରେ ଜୋରଦାର ସେଲିବ୍ରେସନ। ମୋଟ 288 ଆସନରୁ ମହାୟୁତି ମେଣ୍ଟକୁ 229 ସିଟ୍ ମିଳିଥିବା ବେଳେ ବିଜେପି ଏକାକୀ ଜିତିଛି 133 ସିଟ୍। ତେବେ ମହାରାଷ୍ଟ୍ରରେ ଲଗାତାର ତୃତୀୟ ଥର ପାଇଁ ସର୍ବବୃହତ ଦଳ ଭାବେ ଉଭା ହୋଇଛି ବିଜେପି। ସେପଟେ ମାତ୍ର 51ଟି ଆସନ ସହ ମହାବିପର୍ଯ୍ୟୟର ସାମ୍ନା କରିଛି ମହାବିକାଶ ଅଘାଡ଼ି। ଭୋଟ ସେୟାରକୁ ଷଷ୍ଠ ସ୍ଥାନକୁ ଖସିଯାଇଛି ଉଦ୍ଧବ ସେନା। ତେବେ ବିଜେପି ଶିବିରରେ ଏନେଇ ଖୁସି କାହିଁରେ କେତେ, କାରଣ ଏଥର ମହାରାଷ୍ଟ୍ରରେ ରେକର୍ଡ ପରେ ରେକର୍ଡ ଭାଙ୍ଗିଛି ପଦ୍ମ। ସେହି ଖୁସିରେ ଫଡନାଭିସ୍ ନିଜେ କେଉଁଠି ଗଦା ଉଠାଇଥିଲେ ତ କେଉଁଠି ଝିଲାପି ବାଣ୍ଟିଥିଲେ। ଏହା ସହ ସୋସିଆଲ ମିଡିଆରେ ଲେଖିଛନ୍ତି, "ଏକ ହେ ତୋ ସେଫ୍ ହେ, ମୋଦି ହେ ତ ମୁମକିନ୍ ହେ।" ଆଜିର ଐତିହାସିକ ସଫଳତା ସହ ମହାରାଷ୍ଟ୍ରରେ ଲଗାତାର ତୃତୀୟ ଥର ପାଇଁ ସର୍ବବୃହତ ଦଳ ଭାବେ କ୍ଷମତା ଜାହିର କରିଛି ବିଜେପି। ଗୋଆ, ଗୁଜରାଟ, ହରିୟାଣା, ଛତିଶଗଡ଼ ଓ ମଧ୍ୟପ୍ରଦେଶ ପରେ ଷଷ୍ଠ ରାଜ୍ୟ ଭାବେ ତୃତୀୟ ଥର କ୍ଷମତାକୁ ଆସିଛି ବିଜେପି। ମହାରାଷ୍ଟ୍ରରେ ନିଜର 2014ରୁ 2019 ରେକର୍ଡକୁ ଭାଙ୍ଗିଛି ପଦ୍ମ। ମହାୟୁତି 200ରୁ ଅଧିକ ସିଟ୍ ଜିତିଥିବାରୁ 1972 ମସିହା ପରେ ମହାରାଷ୍ଟ୍ରରେ ପ୍ରାକ୍ ନିର୍ବାଚନୀ ମେଣ୍ଟ ପାଇଁ ଏହା ସର୍ବବୃହତ ବିଜୟ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।